Hi, hello friends, good morning, Jay Jagannath. Welcome back to my channel Soni Akanksha. ତ ଆଜି ଟିକେ ମର୍ଣ୍ଣିଂରୁ ମୁଁ ଟିକେ ବ୍ଲାକ୍ ଟି ପିଇଦେଲି। ଯେମିତିକି ମୁଁ କୁହେ, ମୁଁ ଚା ପିଏନି, ତ ବ୍ଲାକ୍ ଟି ପିଇଲି। କ'ଣ ପାଇଁ ନା ଟିକେ ତଣ୍ଟି ଦରଜ ହେଇଯାଇଥିଲା। ତ ସବୁ କାମ ସାରିକି ଏଠି ସବୁ ଗଛରେ ଟିକେ ପାଣି ଦେଇଦେଲି, କାହିଁକିନା ଏତେ ଖରା ଏଠି ହେଉଛି ନା, ପୁରା ଗୋଟେ ଦିନ ପାଣି ନଦେଲେ ଗଛ ସବୁ ଝାଉଁଳି ଯାଉଛି। ତ ମୁଁ ଗାଧୁଆ କରିକି ପୁରା ରେଡ଼ି ହେଇକି ପଳେଇ ଆସିଲି, ଠାକୁର ପୂଜି ସାରିଲାଣି। ତ ଏବେ ମୁଁ ପଳେଇ ଆସିଲି କିଚେନ୍କୁ। ଆଜି ଟିକେ କିଚେନ୍କୁ ଜଲ୍ଦି ପଳେଇ ଆସିଛି, କାହିଁକିନା ଆଜି ଟିକେ ଅଧିକା ରୋଷେଇ ହେବାର ଅଛି। ତ ଜଣେ ଫ୍ରେଣ୍ଡ ଆସୁଛନ୍ତି, ତାଙ୍କୁ ଡାକିଥିଲି। ତ ସେଥିପାଇଁ ମୁଁ ଆଜି ବହୁତ ଜଲ୍ଦି ବି ଉଠିଥିଲି। ମର୍ଣ୍ଣିଂରୁ ସବୁ କାମ ଫାମ ଜଲ୍ଦି ଫଟାଫଟ ସାରିକି ତ ମୁଁ କିଚେନ୍ ପଳେଇ ଆସିଲି। ତ ତାପରେ ବି ତା ଭିତରେ ବି ମୁଁ ଟିକେ ପିଲାମାନଙ୍କୁ ବ୍ରେକଫାଷ୍ଟ କରିଦେଲି। ତ ପିଲାମାନଙ୍କୁ ବ୍ରେକଫାଷ୍ଟ ଦେଇସାରିଲା ପରେ ଆମେ ପିକେ ଆଉ ମୁଁ ତା ଭିତରେ ବି ବ୍ରେକଫାଷ୍ଟ କରିନେଲୁ। ତ ଫଟାଫଟ ଆଉ ରୋଷେଇ ମୋର ଷ୍ଟାର୍ଟ ହେଲା, କାହିଁକିନା ଟିକେ ରୋଷେଇ ଅଧିକା ହେବାର ଅଛି। ତ ଟାଇମ୍ ଭିତରେ ନ ସରିଲେ ମୋ ପୁଅର ବି ଖାଇବା ଲେଟ୍ ହେଇଯିବ, ସବୁ ଲେଟ୍ ହେଇଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ରୋଷେଇ ପୁରା ତିନିଟା ଗ୍ୟାସ୍ ଲଗେଇକିରି ଫଟାଫଟ ସବୁ ଆଡ଼େ ବସେଇଦେଲି। କାହିଁକିନା ଯେହେତୁ ଘରେ ଯଦି ଗେଷ୍ଟ ଆସନ୍ତି ନା, ଜଣେ ଦୁଇ ଜଣ ଏମିତି ଥାନ୍ତି ନା, ମିଶିକିରି କରିଦେଲେ ସେଇଟା ଜଣାପଡ଼େନି। ତ ଏକା ଯେହେତୁ ମୁଁ କରିବା ପାଇଁ ପଡ଼ୁଛି, ତ ଜଲ୍ଦି ଜଲ୍ଦି ସବୁ ବନେଇବା ପାଇଁ ପଡ଼ିବ। ତ ଏଠି ତ ମୋର ସରି ଆସିଲାଣି। ତାପରେ ଏଠି ମୁଁ ପୁଅକୁ ଖାଇବା ରେଡ଼ି କରିନେଲି। ପୁଅକୁ ଟିକେ ଖୁଆଇଦେବି ଟାଇମ୍ରେ, ନହେଲେ ସେ ଖାଇବନି। ତ ଏଠି ପୁଅ ଖାଇସାରିଲା ପରେ ମୁଁ ଏଠି ରାଇସ୍ ବନେଇଛି, ତାପରେ ପିକେଙ୍କ ପାଇଁ ଡାଲମା ବନେଇଛି, ତାପରେ ଆମମାନଙ୍କ ପାଇଁ ସାଧା ଡାଲି ବନେଇଛି, ତାପରେ ଚିକେନ୍ ବନେଇଥିଲି, ତାପରେ ଆଉ ଗୋଟେ ଭଜା କରିଥିଲି, ତାପରେ ପାମ୍ପଡ଼, ଆଉ ତା ସହିତ ପୋଟଳଟାକୁ ମୁଁ ସରୁ ସରୁ କରି ବେସନରେ ଛାଣିଥିଲି, କାହିଁକିନା ଖାଇଲା ବେଳେ ସେଇଟା ଛାଣିବି, ଛାଣି ନଥିଲି।
ଭାଇ, ସବୁ ଖାଇବା କେମିତି ହେଇଛି?
ଚିକେନଟା ପୁରା ମସ୍ତ ହେଇଛି।
ଚିକେନଟା ମସ୍ତ ହେଇଛି, thank you. ଆଉ ଇଏ ଟିକେ ତ ନୁହନ୍ତି, ଆଉ ଆଙ୍କର ସବୁ ସାଧା।
ଇଏ ସବୁ କରିଛି କିଏ? ଭାଇନା କରିଛ ନା ତମେ ସବୁ କରିଛ?
ଭାଇନାକୁ ସେ କିଚେନରେ କିଛି ଆସେନି।
ଭାଇନା କିଛି ଆସେ ନା, ଏତେ ସବୁ ଜିନିଷ କରୁଛନ୍ତି ଏକୁଟିଆ।
ଭାଇ, ଯଦି ମୁଁ ପଳେଇବି ଘରକୁ, ସେ କ'ଣ ଖାଇବେ ଜାଣିଛ ତ? ପଖାଳ ଆଉ ମିକ୍ସଚର ଆଳୁ ଚକଟା। ପଖାଳ, ମିକ୍ସଚର, ଆଳୁ ଚକଟା, ଆଉ କିଛି ନାହିଁ। ଆଉ ତ କିଛି ଆସିବନି, ଆଉ ଖାଇବେ କ'ଣ?
ତ ଏବେ ସେମାନଙ୍କର ଖାଇବା ସରିଲା ପରେ ତ ଆମମାନଙ୍କ ପାଇଁ ମୁଁ ଟିକେ ଖାଇବା ବାଢ଼ି ନେଲି। ତ ସେ ମୋତେ କହିଲେ କି ଆମେ ନାଇଁ, ଡାଇନିଂରେ ବସିବାନି, ତଳେ ବସିକି ଖାଇବା। ମୁଁ କହିଲି, ଓକେ, ଠିକ୍ ଅଛି। ତ ତଳେ ବସିକି ଖାଇଲେ ବି ଟିକେ ଭଲ ଲାଗେ ନା, ତ ଆମେ ତଳେ ବସିକି ଖାଇଲୁ। କିନ୍ତୁ ଏ ଯେଉଁ ପିଲା ଯାହା ହେଉଥିଲେ, ଖୁଆଇ ଦେଉନଥିଲେ, ମାନେ ଡର ଲାଗୁଥିଲା ସତିକି ଆମ ଖାଇବାରେ ସେମାନେ ପଡ଼ିଯିବେ। ଏଇ ଟାଇପ୍ର ସେମାନେ ଚାଲିଥିଲା ସେମାନଙ୍କର ଖେଳ ଦୁଇ ଜଣ ଯାକ। ତ ଆମ ଖାଇବା ସରିଗଲା ପରେ ଆମେ ଏଠି ବସିକି ଟିକେ ଗପସପ ହେଲୁ। ତ ଦ୍ୱିପହର ତ ଆଉ ଶୋଇବାର ନାହିଁ। ତ ଇଏ ପିଲା ଯାହା ହେଉଥିଲେ, ତାଙ୍କ ସହିତ ଏପଟ ସେପଟ ହେଇକି ତ ଆମର ଚାଲିଲା ଗପସପ, ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ, ଓଡ଼ିଶା କଥା ପୁରା ଯେମିତି ଜାଣିଥିବେ, ମାନେ ଫ୍ରେଣ୍ଡ ମାନେ ମିଶିଗଲେ କେଉଁ ଭଳି କେଉଁ ଟାଇପ୍ର ଗପ ଷ୍ଟାର୍ଟ ହୁଏ। ଆଉ ପୁରା ଗପ ଭିତରେ ଟିକେ ମାନେ ଚା ପିଇବା ପାଇଁ, ପିକେଙ୍କର ତ ଚା ନହେଲେ ନ ଚଳେ। ତ ଯେହେତୁ 5ଟା ହେଇଯାଇଥିଲା, ମାନେ ଅର୍ଡ଼ର ଦିଆହେଲା କି ସୋନି, ଟିକେ ଚା ବନେଇକି ଆଣ। ତ ମୁଁ ଚା ବନେଇକି ନେଇ ଆସିଲି। ତ ଚା ସମସ୍ତେ ଟିକେ ଟିକେ ପିଇଦେଲେ, କିନ୍ତୁ ମୁଁ ତ ପିଏନି। ତ ମୁଁ ବସିକି ଗପିଲି। ତ ତାପରେ ଚା ପିଇ ସାରିଲା ପରେ ଫେର ଆଉ ଥରେ ପିକେଙ୍କର ଅର୍ଡ଼ର କି ଟିକେ ପକୋଡ଼ି ହେରିକା ଛାଣ। ତ ସନ୍ଧ୍ୟା ସମୟ ହେଇଥିଲା, ମୁଁ ଧୂପ ଫୂପ ଦେଇକି ଫେର ଆଉ ଥରେ ଟିକେ ପକୋଡ଼ି ହେରିକା ଛଣାଛଣି କରିଦେଲି। ତ ଏବେ ମୋର ପକୋଡ଼ି ଛଣା ଷ୍ଟାର୍ଟ ଚାଲିଛି। ତ ଦେଖନ୍ତୁ, ସନ୍ଧ୍ୟାରେ ପକୋଡ଼ି ଆଉ ଚା ଖାଇଲେ ଭଲ ଲାଗେ। କିନ୍ତୁ ଏମାନେ କ'ଣ କଲେ ନା, ଆଗ ଚା ପିଇଦେଲେ, ତାପରେ ପକୋଡ଼ି ଖାଇବେ। ତ ଯାହାର ଯାହା ଇଚ୍ଛା ଆଉ। କିନ୍ତୁ ପିକେଙ୍କର ତ ନିହାତି ଚାଟା ଦରକାର ନା, ସେଥିପାଇଁ ସେ ଚାଟା କାଳେ ଆଉ ନହେବ, ତ ସେଥିପାଇଁ ସେ ଚାଟା ଆଗ ପିଇଦେଲେ। ତ ଏଇଟା ଖାଲିରେ ସେମିତି ଖାଇଲେ। ତ ଏଠି ଏ ଦୁଇ ଜଣଙ୍କର ମାନେ ପୁରା ବାଡ଼ିଆ ବାଡ଼ି ହିଁ ଚାଲିଛି, ମାନେ ଆଉ ବନ୍ଦ ହେବାର ନାହିଁ। ପୁରା ସକାଳୁ ଚାଲିଛି, ସନ୍ଧ୍ୟା ହେଇଗଲାଣି। ମୁଁ ପକୋଡ଼ି ରେଡ଼ି କରିସାରିଲା ପରେ ସେ ନେଇକି ସର୍ଭ କରିଦେଲେ।
ଭାଇ, ଭଲ ହେଇଛି? ରାଗ ହେଇଛି? ଖାଲି ସବୁ ହଁ ମାରୁଛନ୍ତି। ଗୋଟେ ମାନେ କୁହ ଯେ ହେଇନି, ମୁଁ ତାକୁ ଆଉଥରେ କରେକ୍ସନ୍ କରିବି। ମୁଁ ଏଇନା ସେଇ କଥା କହିଥାନ୍ତି ହେଲା। ମୁଁ ଯଦି ଗୋଟେ କେତେବେଳେ ଭାଇ କହିବି, ତମ ଦି ଜଣଙ୍କର ସବୁବେଳେ ଫାଇଟିଂ ଚାଲିଲା।
ତାପରେ ଏଠି କ୍ରିକେଟ୍ ବି ଚାଲିଛି, ତା ସହିତ ପକୋଡ଼ି ଚା ବି ଚାଲିଛି। ତ ଯେହେତୁ ଆମେ ବାହାରେ ଏକା ରହୁଛେ, ତ ବେଳେବେଳେ ଫ୍ରେଣ୍ଡସ୍ ମାନେ ମିଶିଗଲେ ବହୁତ ଭଲ ଲାଗେ।
Really, thank you very much.
Thank you very much. ଆଜି ବହୁତ ବଢ଼ିଆ ସୁନ୍ଦର ଖାଇବା ହେଇଥିଲା।
ଆଉ ଛୁଆମାନେ ଆମକୁ ବହୁତ
ଏ, ତମ ଦି ଜଣ ଭିତରେ କ'ଣ ହେଲା କୁହ? ମୁଁ ଟୟ ଦେଲାନି, ଟୟ ଦେଲାନି, ଦେଇଛି।
ତ ବେଳେବେଳେ ଏମିତି ଟିକେ ଗେଟ୍ ଟୁଗେଦର୍ ହେଲେ ଭଲ ଲାଗେ। ତ ଏବେ ତ ସରିଲା, ସେ ତାଙ୍କ ଘରକୁ ବାହାରିଲେ ଯିବା ପାଇଁ। ତ ସେମାନେ ଗଲା ପରେ ଆମେ ଟିକେ ମ୍ୟାକଡୋନାଲ୍ଡ ପଳେଇ ଆସିଲୁ ଖାଇବା ପାଇଁ।
ତ ଆଉ ତ ଇଚ୍ଛା ନଥିଲା, ସବୁ ଦିନ ସାରା ଏପଟ ସେପଟ ହେଇ ଖାଇବା ପିଇବା ହେଇକି ଇଚ୍ଛା ନଥିଲା। ଜଷ୍ଟ ଏମିତି ପଳେଇ ଆସିଲୁ, ଟିକେ ଟିକେ କ'ଣ ସ୍ନାକ୍ସ କରି ଖାଲି ପଳେଇବୁ। କିନ୍ତୁ ଆସିଲା ସବୁ ପୁରା ଲମ୍ବା ଲାଇନ୍ ଲାଗିଥିଲା, ବହୁତ ଭିଡ଼ ଥିଲା। ତ ପୁରା ପ୍ରାୟତଃ 30 ମିନିଟ୍ସ ପାଖାପାଖି ଆମକୁ ସେଠି ୱେଟିଂ କରିବାକୁ ପଡ଼ିଲା। ତ ଏଠି ମୋ ପୁଅ ବସିଯାଇଛି, କହୁଛି ମୁଁ ଆଇସ୍କ୍ରିମ୍ ହିଁ ଖାଇବି, ଓନ୍ଲି ଆଇସ୍କ୍ରିମ୍। ସେ ମୋତେ କହୁଛି ଆଉ କିଛି ଖାଇବିନି, ଓନ୍ଲି ଆଇସ୍କ୍ରିମ୍। ତ ସବୁ ଆମେ ଅର୍ଡ଼ର ଦେଇ ସାରିଲା ପରେ ଏବେ ପଳେଇ ଆସିଲା ଆମ ଖାଇବା। ତ ଟିକେ ଟିକେ ଖାଇଦେଲୁ ଆମେ ସମସ୍ତେ, ଭେଜ୍ ନନ୍ ଭେଜ୍ ମଗେଇଥିଲୁ। ତ ଯେହେତୁ ଗୁନୁ ଯାଇନଥିଲା, ଗୁନୁ ପାଇଁ ଖାଇବା ପ୍ୟାକ୍ କରିକି ନେଇ ଆସିଲି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।